ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯିବା ନେଇ ନ୍ୟୁଜ୍ 18 ଓଡ଼ିଆ ଷ୍ଟୁଡିଓରେ କାନ୍ଦି ପକାଇଲେ ଯାତ୍ରା କଳାକାର ରାଣୀ ପ୍ରିୟଦର୍ଶିନୀ। ତାଙ୍କ କହିବା କଥା ହେଲା, ସେମାନେ ପେଟ ପାଟଣା ପାଇଁ ଅତି କଷ୍ଟରେ ଏହି କାର୍ଯ୍ୟ କରୁଛନ୍ତି, କିନ୍ତୁ ସମସ୍ତେ କିଛି ନ ବୁଝି ଏହାକୁ ପ୍ରତିବାଦ କରୁଛନ୍ତି। ଦେଖିବା ଷ୍ଟୁଡିଓରେ କେମିତି ପ୍ରତିକ୍ରିୟା ପ୍ରକାଶ କରିଥିଲେ ରାଣୀ ପ୍ରିୟଦର୍ଶିନୀ।
ମହୁମାଛି କିଏ, ରାଣୀ କିଏ, ସାର୍ ଯାହା କହିଲେ ଜାଣିପାରୁଥିବେ।
ଆର୍ଟିଷ୍ଟ ମାନେ ଏଣ୍ଟରଟେନମେଣ୍ଟ କରିବା ଅଛନ୍ତି, ସେମାନେ ନ୍ୟୁଡିଟିକୁ ସ୍ପ୍ରେଡ୍ କରିବା ପାଇଁ ନାହାନ୍ତି।
ବଲିଉଡରୁ ଆସିଲେ ସେମାନେ ପିନ୍ଧିଲେ ପାପ ନାହିଁ, ଏମାନେ ପିନ୍ଧିଲେ ଆଜ୍ଞା ପାପ ହେଇଯାଉଛି।
ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପରିବେଷଣ ପ୍ରସଙ୍ଗରେ ନ୍ୟୁଜ୍ 18 ଓଡ଼ିଆ ଷ୍ଟୁଡିଓରେ ବିତର୍କ। ଆଉ ବିତର୍କରେ ଆଇଟମ୍ ଡ୍ୟାନ୍ସକୁ ବିରୋଧ କରାଯିବା ପରେ ଏ ଥିଲା ଯାତ୍ରା କଳାକାର ରାଣୀ ପ୍ରିୟଦର୍ଶିନୀଙ୍କ ପ୍ରତିକ୍ରିୟା। ଆଲୋଚନା ଆରମ୍ଭରୁ ରାଣୀ ପ୍ରିୟଦର୍ଶିନୀ କହିଥିଲେ ଯେ ଅଶ୍ଳୀଳ ଡ୍ୟାନ୍ସକୁ ସେ ମଧ୍ୟ ବିରୋଧ କରୁଛନ୍ତି। ତେବେ ଆଇଟମ୍ ଡ୍ୟାନ୍ସ ଓ ଅଶ୍ଳୀଳ ଡ୍ୟାନ୍ସ ମଧ୍ୟରେ ଫରକ ଅଛି। ଯାତ୍ରାରେ ସେମାନେ ଯେଉଁ ଡ୍ୟାନ୍ସ କରୁଛନ୍ତି ତାହା ଅଶ୍ଳୀଳ ନୁହେଁ। ଏହା ସହ ଆଇଟମ୍ ଡ୍ୟାନ୍ସ କେବଳ ଖଣ୍ଡଗିରି ଯାତ୍ରାରେ କାହିଁକି, ସବୁ କ୍ଷେତ୍ରରେ ବାରଣ କରାଯାଉ ବୋଲି ସେ ଯୁକ୍ତି କରିଥିଲେ।
ଆପଣ ଯୋଉ ଏସସିପି ଯୋଉ ଧାରା କଲେ, ପ୍ରଶାସନ କଲେ, ବିଏମସି କଲେ, ଆପଣ ଖାଲି ଆଇଟମରେ ଅଶ୍ଳୀଳ ଡ୍ୟାନ୍ସ ଉପରେ ରୋକ ଲଗେଇଦେଲେ। କିନ୍ତୁ ଆପଣ ସେଇ ବିଏମସି ଯୋଉ ହକି ୱାର୍ଲଡ କପ୍ ହେଲା, ବାହାର ଦେଶର ଓଡ଼ିଆ ମାନେ ବାହାର ଦେଶର ବଲିଉଡର ଆର୍ଟିଷ୍ଟ ଆଣିକି ଏଠି ଆଇଟମ ନଚାଗଲା, ସେଟା କଣ ସମସ୍ତେ ଦେଖୁଥିଲେ? ହଜାର ହଜାର ଅଡିଏନ୍ସ ଦେଖୁଥିଲେ, ସେତେବେଳକୁ କାହିଁ ଉଠିଲେନି?
ଯାତ୍ରାରେ ଲକ୍ଷ୍ମଣରେଖା ଶୀର୍ଷକ ଆଲୋଚନାରେ ଆଇଟମ୍ ଡ୍ୟାନ୍ସକୁ କେତେକ ଜୋରଦାର ବିରୋଧ ପରେ ରାଣୀ କିନ୍ତୁ ସପକ୍ଷରେ ମତ ରଖିଥିଲେ। ପେଟ ପାଟଣା ପାଇଁ ଆଇଟମ୍ ଡ୍ୟାନ୍ସ କରୁଛୁ ବୋଲି କହିଥିଲେ। ଆଉ ବିତର୍କ ମଧ୍ୟରେ ରାଣୀ ରାଗିଯାଇ ଆଲୋଚନାରୁ ଉଠି ଯାଇଥିଲେ। ହେଲେ ଆମ ପ୍ରତିନିଧି ବୁଝାଇବା ପରେ ସେ ପୁଣି ଥରେ ଆଲୋଚନାରେ ଭାଗ ନେଇଥିଲେ ଆଉ ପ୍ରକାଶ କରିଥିଲେ ନିଜ ଦୁଃଖ।
ମାନେ ଆର୍ଟିଷ୍ଟ ଆଇଟମ ଆର୍ଟିଷ୍ଟ ଖରାପ କରିସାରିଲେଣି। ସେଇ ମୁଁ ଆଲବମ କରିଥିଲି, ସେଇ ସିରିଏଲ କରିଥିଲି, ସେଇ ଫିଲ୍ମ କରିଥିଲି, ସେଇ ଲୋକମାନଙ୍କର ଭଲ ପାଇବା, ସେଇ ଲୋକମାନେ କହିଲେ ଆଇଟମ ଡ୍ୟାନ୍ସ ବହୁତ ପସନ୍ଦ କଲେ, ସେଇ ଆଇଟମ ଡ୍ୟାନ୍ସ ଆମେ ମାନେ କଲୁ। କିନ୍ତୁ ଗୋଟେ ଆଇଟମ ଡ୍ୟାନ୍ସ ଆଇଟମ ଗାଲେକି ଏତେ ଅଶ୍ଳୀଳ ଭରପୁର କରିଦେଲେଣି ଯେ ମାନେ ମୁଁ ଶୁଣି ପାରିବିନି। ପୁରା ମେଣ୍ଟାଲି ଫିଜିକାଲି ପୁରା ହାରାସମେଣ୍ଟ କରୁଛନ୍ତି ଲୋକମାନେ। ମାନେ।
ଷ୍ଟୁଡିଓ ଆଲୋଚନାରେ ରାଣୀ ପ୍ରିୟଦର୍ଶିନୀଙ୍କ ସହ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ, କଳିଙ୍ଗ ସେନା ସଭାପତି ହେମନ୍ତ ରଥ ଏବଂ ସାମାଜିକ କର୍ମୀ ବିନ୍ଦୁଜା ଉପାଧ୍ୟାୟ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତେ ଅଶ୍ଳୀଳ ନୃତ୍ୟକୁ ବିରୋଧ କରିବା ସହ ଖାଲି ଯାତ୍ରାରେ ନୁହେଁ, ସବୁ କ୍ଷେତ୍ରରେ ଏହାକୁ ବନ୍ଦ କରାଯିବା ଦରକାର ବୋଲି କହିଥିଲେ।
ଯେଉଁ ସାହିତ୍ୟ, ଯେଉଁ କଳା ମଣିଷ ଭିତରେ ଆଧ୍ୟାତ୍ମିକତା ଭାବନା ସୃଷ୍ଟି କରୁନି, ଗଠନମୂଳକ ଚିନ୍ତା ସୃଷ୍ଟି କରୁନି, ତମେ କହିବ ସେଇ ନୃତ୍ୟ କରିବ, ସେଇ ନାଟକ କରିବ, କେବଳ ପଠାଣ ନାୟକ ହେବେ, ବଲିଉଡରେ ନାୟକ ହେବେ ପଠାଣ, ନାୟିକା ହେବେ ହିନ୍ଦୁ। I oppose it.
ପରିବାରର ପିଲାମାନେ, ଆମ ପରିବାର ଶୃଙ୍ଖଳିତ ହଉଥିଲା। ନୃତ୍ୟ ନାଟିକର ଗୋଟେ ମେସେଜ ଥିଲା, ଆଇଟମ ଡ୍ୟାନ୍ସ ଯେ ଯୋଉ ଅଶ୍ଳୀଳତା ଭର୍ତ୍ତି ହଉଛି, ସେଥିରେ କିଛି ମେସେଜ ନାହିଁ।
ମୁଁ ଟିକେ ଆପଣଙ୍କୁ ଇଣ୍ଟରଫିୟର କରିବା। ଖଣ୍ଡଗିରି ମେଳାରେ ଓଡ଼ିଆ ଆର୍ଟିଷ୍ଟ ନାଚିବେ ବୋଲି ଆମକୁ ଅସୁବିଧା ଅଛି। ମୋର ଷ୍ଟାର୍ଟିଂ ରୁ ପଏଣ୍ଟ ସେୟା ଅଛି କି ବଲିଉଡ ବାଲା ଆଗେ ଆସିଲେ, ବଲିଉଡ ବାଲା ଯେତେବେଳେ ଆସିଲେ ହକି ଷ୍ଟାଡିୟମରେ ଆପଣ ଦେଖିଥିଲେ, ଯେତେବେଳେ ଦିଶା ମ୍ୟାଡାମ ନାଚୁଥିଲେ କେତେ ଜଣ ଲୋକ ଥିଲେ ଆଜ୍ଞା?
ତେବେ ଏସବୁ ଭିତରେ ଗୋଟିଏ ପ୍ରଶ୍ନ, ଯାତ୍ରାରେ ଆଇଟମ୍ ଗୀତ କ'ଣ ନିହାତି ଦରକାର? ଆଇଟମ୍ ଡ୍ୟାନ୍ସ ସମାଜକୁ କି ବାର୍ତ୍ତା ଦେଉଛି? ଖଣ୍ଡଗିରି ଯାତ୍ରାରେ ଆଇଟମ୍ ଡ୍ୟାନ୍ସ ଉପରେ କଟକଣା ଲଗାଯିବା ପରେ ନୂଆ ନିୟମକୁ ନେଇ ଏବେ ମିଳୁଛି ମିଶ୍ର ପ୍ରତିକ୍ରିୟା। Bureau report, News 18 Odia.